ନମସ୍କାର। ଆଜି ଆମେ ଗୋଟେ ହାପି ହୋଲି ସମସ୍ତଙ୍କୁ ଅଭିନନ୍ଦନ ଜଣାଇବୁ। ଏ ହୋଲି ଅବସରରେ ଆଜି ଆମେ ଆମ ପିଲାମାନଙ୍କୁ ନେଇ କେବିକେ ଗ୍ରୁପ୍ ମଙ୍ଗଳପୁରରେ ଗୋଟେ ସେକ୍ସନ୍ 2 ବୋଲି ଆମେ ଗୋଟେ ସଂସ୍ଥା କରିଛୁ, ଯେଉଁଥିରେ ପିଲାମାନେ, ବହୁତ ପିଲା ଅଛନ୍ତି ଆମ ସାଙ୍ଗରେ। ପ୍ରଥମ କରି ଗୋଟେ ଗୀତ ଆମେ କରିଥିଲୁ ପିଲାମାନଙ୍କୁ ନେଇକି ଗୋଟେ ହୋଲି ଅବସରରେ। ତାକୁ ଲେଖିଥିଲେ ଜଣେ ଶିକ୍ଷୟିତ୍ରୀ, ସାରା ରାଜ୍ୟର ପ୍ରତିଷ୍ଠିତ ଗୀତିକାର ନଳିନୀ ପ୍ରଭା ଦାସ ମ୍ୟାଡ଼ାମଙ୍କ ରଚନା। ମୁଁ ତାକୁ ନିର୍ଦ୍ଦେଶନା ଦେଇଥିଲି। ପିଲାମାନେ ଗାଇଛନ୍ତି, 8 ଜଣ ପିଲା ଗାଇଛନ୍ତି। ଗୀତଟି ବେଶ ଗୋଟେ ଅଲଗା ପ୍ରକାର ଗୀତ ହେଇଛି। ସେ ଗୀତକୁ ଆଜି ଆମେ ଅଭିନୟ ସେଇ ପିଲାମାନଙ୍କୁ ନେଇ ଗୋଟେ ଅଭିନୟ ପ୍ରଦର୍ଶନ କରିଥିଲୁ। ଆଜି ନାରିଗାଁ ବିରିପଟାର ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ଠାକୁର ଅଛନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା। ବହୁତ ଭଲ ଲାଗିଲା ଏଠି ଆସି ଆମେ ମିଶିଲୁ। ବହୁତ କୋଅପରେସନ୍ ଏମାନଙ୍କର ରହିଛି, ବହୁତ ସହଯୋଗ ରହିଛି। ଆମ ପିଲାମାନେ କେତେ ଭଲ କରିଛନ୍ତି ତାହା ତ ଆପଣମାନେ ନିଶ୍ଚୟ ଆଗରୁ ଜାଣିବେ ଭିଜୁଆଲଟି ଦେଖିଲା ପରେ। ଯଦି ଗୀତଟି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ମୁଁ ଆଶା କରିବି, ଯଦି ହୋଲି ଅବସରରେ ପୁଣି ଥରେ ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କୁ ହାପି ହୋଲି କହିକି କଥା ରଖୁଛି।
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଜି ହୋଲି ଅବସରରେ ବିରିପଟା ମନ୍ଦିରରେ ଆମେ ଗୋଟେ ଗୀତର ଭିଜୁଆଲ କଲୁ, ଯେଉଁଟାକି ଆମେ ଷ୍ଟୁଡ଼ିଓ ଭର୍ସନ୍ ଷ୍ଟୁଡ଼ିଓରେ ଗାଇକି ଆସିଥିଲୁ ଏବଂ ବହୁତ ଖୁସି ଲାଗିଲା। ଏବଂ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍ ଏବଂ ଲିରିକ୍ସ ଅଛି ନଳିନ ପ୍ରଭା ଦାସ ମ୍ୟାଡ଼ାମ୍। ବହୁତ ବଢ଼ିଆ ଲେଖା ଏବଂ ଆକ୍ଟିଂ ବି ବହୁତ ଭଲ ହେଲା। ଏବଂ ଆଜି ହୋଲି ଅବସରରେ କରୋନା ପାଇଁ ଯେହେତୁ ଆମେ ଆଜି ହୋଲି ମନେଇ ପାରୁନୁ, ତ ଆଜି ଆକ୍ଟିଂ ଆଉ ଭିଜୁଆଲ କରି ବହୁତ ଖୁସି ଲାଗିଲା ଏବଂ ବହୁତ ଏନ୍ଜୟ ବି କଲୁ। ତ ହାପି ହୋଲି, ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ। ଆଜି ଆମେ ଏକତ୍ରିତ ହେଇଛୁ ନାରିଗାଁ ମନ୍ଦିରରେ, ଯାହାକି ଆମେ ହେଉଛୁ କେବିକେ ମଙ୍ଗଳପୁରର ଛାତ୍ରମାନେ। ଆଉ ଆକୁ ଆମେ ଏଇ ଯେଉଁ ଗୀତଟି ଆମର ହୋଲି ପାଇଁ ଡବ୍ ହେଲା, ତ ବହୁତ ସୁନ୍ଦର ହେଇଛି। ଆମେ ତ ରଙ୍ଗ ଖେଳି ପାରୁନୁ କରୋନା ଅବସରରେ, ସେଥିପାଇଁ ଆମେ ଏକତ୍ରିତ ହେଇ ଗୀତଟିର ମଜା ନେଇଛୁ। ଆଉ ଏଇ ସଙ୍ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ ସାର୍, ଆଉ ଗୀତଟିକୁ ଲେଖିଛନ୍ତି ସୁନ୍ଦର ଭାବେ, ଅତି ଚମତ୍କାର ଲାଗୁଛି ଗୀତଟିକୁ ଶୁଣିଲେ। ତ ଆମର ଏଇ ଗୀତଟିକୁ ଲେଖିଛନ୍ତି ନଳିନ ପ୍ରଭା ମ୍ୟାମ୍। ଆଶା କରେ ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ।
ହାପି ହୋଲି। ମୁଁ ରୁଦ୍ର ପ୍ରତାପ। ଆଜି ଆମେ ସବୁ ଏକତ୍ରିତ ହେଇଥିଲୁ ନାରିଗାଁ ମନ୍ଦିରରେ। ବହୁତ ଭଲ ଲାଗିଲା ଆଜି ଜଗନ୍ନାଥ ମନ୍ଦିରକୁ ଆସିକି। ଯେଉଁ ଗୀତଟି ଆମର ଷ୍ଟୁଡ଼ିଓ ଭର୍ସନ୍ ହେଇଥିଲା ହୋଲି ଅବସରରେ, ତାର ଆଜି ଭିଜୁଆଲ୍ ଆମେ କଲୁ। ବହୁତ ଖୁସି ଲାଗିଲା। ଆଜି ଏଠିକି ଆସିକି ବହୁତ ଏନ୍ଜୟ କଲୁ। ଆଉ କୋଭିଡ଼ ସମୟରେ ତ ହୋଲି ପାଳନ କରିପାରିଲୁନି, କିନ୍ତୁ ଆଜି ଏଠିକି ଆସିକି ବହୁତ ଏନ୍ଜୟ କଲୁ, ଆକ୍ଟିଂ କଲୁ। ଯଦି ଆପଣଙ୍କୁ ଆମର ଭିଜୁଆଲଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରନ୍ତୁ। ନମସ୍କାର।
ନମସ୍କାର, ମୁଁ ସସ୍ମିତା। ଆଜି ନାରିଗାଁ ମନ୍ଦିରରେ ଆମର ଗୋଟେ ଗୀତ ପୂର୍ବରୁ ହୋଲି ଉପଲକ୍ଷେ ଗାଇଥିବାର ଷ୍ଟୁଡ଼ିଓ ଭର୍ସନଟା ଆଜି ଆମର ଭିଜୁଆଲ ହୋଇଛି, ଯେଉଁଟାକି କରୋନା ପାଇଁ ଆମେ ହୋଲି ପାଳନ କରିପାରୁନାହୁଁ। ତ ଆମେ ସମସ୍ତେ ଏକତ୍ରିତ ହେଇ ଗୋଟିଏ ଭିଜୁଆଲ କରିଛୁ ଆଉ ଲାଗୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଉଜ୍ଜଳା। ଆଜି ଆମର ନାରିଗାଁ ମନ୍ଦିରରେ ଜଗନ୍ନାଥଙ୍କ ନିକଟରେ ଆମେ ପଦାର୍ପଣ କରି ଏଇ ଯେଉଁ ହୋଲି ମହୋତ୍ସବକୁ ଆମେ ବହୁତ ଭଲ ଭାବରେ ପାଳନ କଲୁ। ଏ କରୋନା ସମୟରେ କିଛି ହୋଇପାରିନଥିବାରୁ ହୋଲି ମହୋତ୍ସବ ଆମେ ଏଠି ଆମର ଯେଉଁ ଭିଜୁଆଲଟି ହୋଇଥିଲା ସଙ୍ଗୀତର, ତ ଆମେ ଏଠି ଉପସ୍ଥିତ ହୋଇ ସବୁ ସେ ସଙ୍ଗୀତକୁ ଆମେ ହୋଲି ମହୋତ୍ସବରେ ପାଳନ କଲୁ। ଏତିକି କହୁଛି, ନମସ୍କାର।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାମଲ। ଆଜି ହୋଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିରିପଟାର ନାରିଗାଁ ମନ୍ଦିରରେ ଆଜି ହୋଲି ଉପଲକ୍ଷେ ଏକ ବହୁତ ସୁନ୍ଦର ଗୀତ ସୁଟିଂ ହେଇଛି, ଯାହାର ସଙ୍ଗୀତ ଦେଇଛନ୍ତି ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ ସାର୍ ଆଉ ତାକୁ ଲେଖିଛନ୍ତି ନଳିନୀ ପ୍ରଭା ମ୍ୟାମ୍। ଗୀତଟି ବହୁତ ଭଲ ହେଇଛି, ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ।
ନମସ୍କାର, ମୁଁ ରଞ୍ଜିତା ବେହେରା। ଆଜି ଆମର କେବିକେ ଗ୍ରୁପର ମଙ୍ଗଳପୁରର ସମସ୍ତ ଛାତ୍ରୀମାନେ ହୋଲି ପାଇଁ ଗୋଟେ ଭିଜୁଆଲ୍ ବନେଇ ଦେଇ ସାରିଛୁ। ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିବେ। ଏବଂ ଏହାର ସ୍ୱର ସଂଯୋଜନା କରିଛନ୍ତି ଦିନେଶ କୁମାର ମଲ୍ଲିକ ସାର୍ ଏବଂ ଲେଖିଛନ୍ତି ନଳିନୀ ପ୍ରଭା ଦାସ ମ୍ୟାମ୍। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍।
ମୁଁ ବିଜୟିନୀ, ହାପି ହୋଲି। ଆଜି ନାରିଙ୍ଗା ମନ୍ଦିରରେ ଗୋଟେ ଆମେ କେବିକେ ଗ୍ରୁପ୍ ପିଲାମାନେ ଗୋଟେ ହୋଲି ପାଇଁ ଗୋଟେ ଆମେ ଗୀତ ସୁଟିଂ କରିଛୁ। ତ ଯଦି ଆପଣଙ୍କୁ ଏ ଗୀତଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।
ମୁଁ ସ୍ୱପ୍ନାରାଣୀ ମଲ୍ଲିକ, କେବିକେ ଗ୍ରୁପ୍ର ଛାତ୍ରୀ। ତ ଆଜି ଗୋଟେ ନ୍ୟୁ ଭର୍ଜନ ହେଇଛି ଆମର ହୋଲି ଉପଲକ୍ଷେ ଗୀତଟି। ସେଥିରେ ଆମେ ଆକ୍ଟିଂ କରିଛୁ, ଗାଇଥିଲୁ କଟକ ବିଏମ୍ ଷ୍ଟୁଡ଼ିଓରେ। ଦେନ୍ ତାର ସ୍ୱର ଦେଇଛନ୍ତି ଆମର ଦିନେଶ ମଲ୍ଲିକ ସାର୍ ଆଣ୍ଡ ଲେଖିଛନ୍ତି ନଳିନ ପ୍ରଭା ରାୟ ମ୍ୟାମ୍। ଏ ଗୀତଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ।
ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଅଧ୍ୟକ୍ଷ, ଦ୍ରୋଣଭଦ୍ରା ମହାବିଦ୍ୟାଳୟ, ବିତନା, ଗ୍ରାମ ବିରିପଟା, ଜିଲ୍ଲା ଯାଜପୁର।
ସାର୍, ଆଜି ଯେଉଁ ହୋଲି ପାଇଁ ଯେଉଁ ପିଲାମାନଙ୍କୁ ନେଇକି ଆଜି ଗୋଟେ ସୁନ୍ଦର ଭାବରେ, ବିଶେଷ କରି ରଙ୍ଗ ପିଚକାରୀ ନଥିଲା, ଆଜି ଅଭିରରେ ଛୁଆମାନେ ଆଜି ଖୁସି ହେଉଥିଲେ ଗୀତ ମାଧ୍ୟମରେ, କ'ଣ କହିବେ?
ବଡ଼ ଖୁସିର କଥା, ଚନ୍ଦନ ଶ୍ରୀକ୍ଷେତ୍ର ନାରିଗାଁରେ ମଙ୍ଗଳପୁର କଳା ବିକାଶ କେନ୍ଦ୍ରର ପିଲାମାନେ ଆସିକି ଏଠି ହୋଲି ଉପଲକ୍ଷେ ଏଠି ଗୋଟେ ହୋଲି ଗୀତ ଗାଇଲେ ଏବଂ ଏ ଗ୍ରାମାଞ୍ଚଳର କଳାର ବିକାଶ ପାଇଁ ସେ ପିଲାମାନେ ପ୍ରୟାସ ଜାରି ରଖିଥିବାରୁ ମୁଁ ସେମାନଙ୍କୁ ମନ୍ଦିର ତରଫରୁ ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଆଗକୁ ଆହୁରି ବଢ଼ନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।